ଫେବୃଆରୀ ତୃତୀୟ ସପ୍ତାହରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରୀକ୍ଷାର ନିର୍ଦ୍ଦିଷ୍ଟ ତାରିଖ ମାଧ୍ୟମିକ ଶିକ୍ଷା ବୋର୍ଡ ଘୋଷଣା କରିବ ବୋଲି କହିଛନ୍ତି ମନ୍ତ୍ରୀ। ପରୀକ୍ଷା କେନ୍ଦ୍ରରେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି। ପରୀକ୍ଷା ଯେପରି ସୁରୁଖୁରୁରେ ହୋଇପାରିବ ସେଥିଲାଗି ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
नहीं, इसमें नहीं, तुम्हारे पूछ।
ସମୟରେ କେବେଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ଏଥର କ'ଣ ନିଷ୍ପତ୍ତି ନିଆଯାଇଛି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେପରି କୋଶ୍ଚିନ୍ ଯେମିତି ପ୍ରୋବ୍ଲେମ୍ ହେଉଥିଲା ଅନ୍ୟ ସମସ୍ୟା ଦୂର ହେବ?
ପ୍ରଥମ କଥା ହେଉଛି ଆମେ ସେଣ୍ଟର ଗୁଡ଼ିକ ଉପରେ ଗୁରୁତ୍ୱ ଦେଇଛୁ। ଗଲାଥର କିଛି ଜାଗାରେ ଆମର CCTV ଲାଗିଥିଲା, ଆଉ କିଛି ଜାଗାରେ ଯେଉଁଠି ସୁବିଧା ନାହିଁ CCTV ଲାଗିପାରିନଥିଲା। ଗଲାଥର ବିଶେଷ ଭାବରେ କେଉଁ କେଉଁ ଜାଗାରେ ଆମର ସମସ୍ୟା ହେଇଥିଲା, କପି କଥା ଆସିଥିଲା, ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଥା ଉପରେ ଆସିଥିଲା। ଏଥରିକ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ବୈଠକ ତାଙ୍କୁ ଡକାହେଉଛି, ସେ ସେଣ୍ଟର ଗୁଡ଼ିକ ରିଭ୍ୟୁ କରାହେଇ ଆଉ ସେ ସେଣ୍ଟର ଯଦି ସେଠି ହେଇ କରାଯାଇପାରିବ, ନହେଲେ ତାର ପାଖ ଯେଉଁଠି ଅଧିକ ନିୟରର ହେବ, ଯେଉଁଠି କ୍ୟାମ୍ପସର ସୁବିଧା ଥିବ, ଯେଉଁଠି ସମସ୍ୟା ନ ହେବ, ଏଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାହେଉଛି। ଏବଂ ଯେପରି ଭାବରେ ଯେହେତୁ ମାର୍କ ଏଥର ନାହିଁ, ଯେଉଁ 50 ମାର୍କ ଥିଲା ସେ କଥାଟାକୁ ଏଥର ତାକୁ ଚେଞ୍ଜ କରାଯାଇଛି ଯେଉଁ କଥାଟା, ତେଣୁ ସେ ଦୃଷ୍ଟିକୋଣରୁ କିପରି ଭାବରେ ନିର୍ଭୁଲରେ ଠିକ୍ ସମୟରେ ପରୀକ୍ଷା ହେବ, ଠିକ୍ ସମୟରେ ଫଳ ବାହାରିବ, ସେଥିପାଇଁ ସେ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି। ତାରିଖ ଏବେ ଚୂଡ଼ାନ୍ତ ନିଶ୍ଚିତ ଭାବରେ ଘୋଷଣା ହେଇନାହିଁ, ନିଶ୍ଚିତ ଭାବରେ ହେବ, ତାର ନିର୍ଦ୍ଦିଷ୍ଟ ଭାବରେ ତାରିଖକୁ ଘୋଷଣା କରାଯାଇ ନାହିଁ, ତାକୁ ଏକ୍ସରସାଇଜ କରାହେଉଛି।
ଫେବୃଆରୀ 22ରେ ହେବ ବୋଲି ଯେଉଁ କୁହାଯାଉଛି।
ନିଶ୍ଚିତ ଭାବରେ ସେଗୁଡ଼ିକ ଆପଣ ମାନେ ବାହାରୁ ଆପଣମାନେ ଶୁଣୁଛନ୍ତି, ସେ ସମ୍ପର୍କରେ ଚର୍ଚ୍ଚା ଚାଲିଛି, ଆନୁଷ୍ଠାନିକ ଭାବେ ଘୋଷଣା ଠିକ୍ ସମୟରେ ହେବ। ଖୁବ୍ ଚଞ୍ଚଳ
ଏଥର ନୂଆ ପଦ୍ଧତି କ'ଣ କରୁଛନ୍ତି ମେଟ୍ରିକ ପରୀକ୍ଷାରେ? ନୂଆ କ'ଣ କୁହାଯିବ?
ନୂଆ ହେଉଛି ଏଥର।
ତ ଫେବୃଆରୀ ତୃତୀୟ ସପ୍ତାହରେ ହେବ ମ୍ୟାଟ୍ରିକ୍ ପରୀକ୍ଷା, ନିର୍ଦ୍ଦିଷ୍ଟ ତାରିଖ ବୋର୍ଡ ପକ୍ଷରୁ ଘୋଷଣା କରାଯିବ। ଯେଭଳି ଭାବରେ ମନ୍ତ୍ରୀ ସୂଚନା ଦେଉଥିଲେ କି ଏଥର ସେଣ୍ଟର ଗୁଡ଼ିକର ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଫେବୃଆରୀ ତୃତୀୟ ସପ୍ତାହରେ ପରୀକ୍ଷା ହେବ ମ୍ୟାଟ୍ରିକ୍ ପରୀକ୍ଷା, ତ କେବେ ନିର୍ଦ୍ଦିଷ୍ଟ ଭାବରେ ତାରିଖ ଘୋଷଣା ହେବ, କିଛି ସୂଚନା ଅଛି କି? ଏବଂ ଏଥର କ'ଣ ପରିବର୍ତ୍ତନ କରାଯାଉଛି ପରୀକ୍ଷା ବ୍ୟବସ୍ଥାରେ ନା ପୂର୍ବ ଭଳି ଜାରି ରହିବ?
ଶକ୍ତି, ଯାହା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ଫେବୃଆରୀ ତୃତୀୟ ସପ୍ତାହରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା କରାଯିବା ପାଇଁ କି ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଏନେଇକି ବିଧିବଦ୍ଧ ଭାବରେ କୌଣସି ତାରିଖ ସ୍ଥିର ହୋଇନାହିଁ କେବେ ପରୀକ୍ଷା ହେବ ଏବଂ କିଭଳି ପରୀକ୍ଷାର ସଂସ୍କାର ଅଣାଯିବ ଏବଂ CCTV ସବୁ ପରୀକ୍ଷା କେନ୍ଦ୍ର କିଭଳି ଲାଗିବ ତାକୁ ହିଁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ଯୋଉ ଭାଇରାଲ ପ୍ରଶ୍ନପତ୍ର ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଯୋଉ ମୋବାଇଲ ସବୁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଯଦି ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କେଉଁ ପରିସ୍ଥିତିରେ ମୋବାଇଲ ଯାଉଛି ଏବଂ ହେଉଛି ତା ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯିବ ଏବଂ ମୋଟାମୋଟି ଭାବରେ କିଭଳି ଶୃଙ୍ଖଳିତ ଭାବରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପରିଚାଳିତ ହେବ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ହେବ ଏବଂ ତ୍ରୁଟିମୁକ୍ତ କିଭଳି ଭାବରେ ମୂଲ୍ୟାୟନ କରାଯିବ, ସମସ୍ତ ଉପରେ ହିଁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମନ୍ତ୍ରୀ ଏଥର ଗଣଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି ଯେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଫେବୃଆରୀ ତୃତୀୟ ସପ୍ତାହ ଯଦିଓ କୁହାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ କେବେ ତାହା ଘୋଷଣା କରାଯାଇ ନାହିଁ ଏବଂ ବୋର୍ଡ ଏ ପ୍ରସଙ୍ଗରେ ଘୋଷଣା କରିବ ବୋଲି କୁହାଯାଇଛି।